ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଅନ୍ଧାର ଅନ୍ଧାର ଦିଶୁଛି ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ଆଉ ଆଜି ମେନକା ଟିକେ ଆଜି ଲେଟ୍ରେ ଆସିଛି, ତ କାମ ଏବେ ଷ୍ଟାର୍ଟ ହେବ। ତାର ଆଜି କ'ଣ କାମ ଥିଲା ତ ଟିକେ ଲେଟ୍ରେ ଆସିଲା। ତ ଜଳଖିଆ କାମ ତ ସକାଳୁ ସକାଳୁ ସରିଥିଲା। ଆଜି ତ ଦୋସା ପରଟା ଦୁଇଟା ଯାକ ହେଇଥିଲା। ଫୁଲକୋବି ଆଳୁ ଆଉ ଗାଜର ଛୋଟ ଛୋଟ କରି ଭାଜି ଦେଇଥିଲି। ଏବେ ରୋଷେଇ କରିବି। ଝଟା ହବି ଆଣିଥିଲେ, ଝଟା ରାଇ ହେବ ହେଲା। ଆଉ ଅଣ୍ଡା ବହୁତ ସାରା ଅଛି। ହବି ଅଣ୍ଡା ଆଣିଲେଣି କେବେଠୁ, 2-4 ଦିନ ହେଲାଣି ସେମିତି ଗଡୁଛି ସେ ଅଣ୍ଡା। ଅଣ୍ଡା ଆଜି କ'ଣ କରିବି ଭାବୁଛି, ଅଣ୍ଡା ଝୋଳ। ଆଉ ସବୁଦିନ ଝୋଳ ଖାଇ ଖାଇ ବୋର୍ ଲାଗିଥିଲା ଅଣ୍ଡା ଝୋଳ। ତ ଅଣ୍ଡା ଝୋଳ ଆଉ କରିବିନି, ଆଜି ପିଆଜ ଟିକେ ବେଶୀ ପକେଇକିରି ଅଣ୍ଡାକୁ ମସଲା ଭଳିଆ କରିଦେବି, ମାନେ କଞ୍ଚାମରିଚ ପିଆଜ ଏମିତି ପକେଇକିରି ମୁଦା, ମାନେ ଗ୍ରେଭି ନାହିଁ, ପୁରା ଶୁଖା ବାଲା ହେଲା, ଅଣ୍ଡା କଷା। ଆଉ ସେଇଟା ଏବେ ବନେଇଦିଆ, ଝୋଳ ବନେଇବିନି। ଆଉ ହବିଙ୍କ ପାଇଁ ତ ଝଟା ରାଇ ହେବ, ଡାଲି ଟିକେ ମଧ୍ୟ କରିବି। ଏମିତି ସବୁ ଆଜି ରୋଷେଇ ହେବ। ହଁ, ଆଜି ତଳେ କିଚେନରେ ସବୁ କାଉଣ୍ଟର ଟପ୍ ଆଜି ପଡ଼ିବ। ସେଦିନ ଯାଇଥିଲୁ ଆମେ, ଅର୍ଡ଼ର ଦେଇ ଦେଇ ପଳେଇ ଆସିଲୁ। ତ ଆଜି ସେସବୁ ଆସିବ, ଆଜି ଏଇନାକା ପଳେଇ ଆସିବେ ଏବେ ଟିକେ ହେଲା। ତାପରେ ଆମର ସୁନୀଲ ଆସୁଛି। हार्पिक नया वाला लेके नहीं आए नीचे से? नीचे है, यहाँ पे भी है एक नया वाला, निकाल दो। हाँ, ये टाइल्स क्लीन, सुनील वो ले लो, टाइल्स क्लीन करके लेने है। ତ ଆଜି ଆମର ଏ ୱାସରୁମ୍ଟାକୁ ପୁରା ବେଶୀ କ୍ଲିନ୍ କରି ଭଲ ଭାବରେ କ୍ଲିନ୍ କରାହେବ। କେତେ 10 ଦିନ 15 ଦିନ ଥରେ କ୍ଲିନ୍ କରିଦେଲେ ନା ଭଲସେ କ୍ଲିନ୍ ହେଇଯାଏ। ବାକି ରେଗୁଲାର ତ ହାର୍ପିକ୍ରେ ଏମିତି ହେଇଯାଏ, କିନ୍ତୁ ପୁରା ଡିପ୍ କ୍ଲିନ୍ ନା ମନ୍ଥକୁ 2 ଟାଇମ୍ସ ବି ଇନଫ୍। ତ ଏଇଟା ଆମେ ଆସିଲା ଆସି ଏକା କରାହେଇଥିଲା। ତାପରେ ତଳ ବାଥରୁମ୍ଟା ତ କରାହେଇଥିଲା, ହେଇଗଲାଣି 10 ଦିନ ପାଖାପାଖି ତଳ ବାଥରୁମ୍ଟା ହେବାର ମଧ୍ୟ। ସୁନୀଲିଆ କରିଦେଇଥିଲେ, ବଢ଼ିଆ ପୁରା ଚକାଚକ ପୁରା କରିଦେଇଥିଲେ। ପୁଣି ଆଜି କରିଦେବେ, ଏଇଟା ଆସିଛନ୍ତି। ବାକି ଯେଉଁ ଯାହା ଡିପ୍ କ୍ଲିନ୍ ନା ଛାତ ଝଟାଝଟି ସବୁ ଡାକିଦେଲେ 10 ଦିନ କି 12 ଦିନ କି ଯେବେ ଯେମିତି ସୁବିଧା ଧରିକିରି ସେ ସବୁ ଝାଟାଝାଟି କରି ସଫା କରି ପୁରା ଉପରୁ ତଳ ଯାଇ ପଳାନ୍ତି ହେଲା। ତାପରେ ଏବେ ଘର କାମ ସବୁ ସରିଲା ପରେ ବାଟକୁ ପଳେଇ ଆସିବ। ତାପରେ କ'ଣ ଯେ ରେଗୁଲାର ତାଙ୍କୁ ଟାଇମ୍ ଦିଆହେଇଯିବ, ଏଇଠି ଏ ଦିନରେ ଆସିକିରି ସବୁ କରିଦେବ। ମାନେ ମାସକୁ 2 ଦିନ କି 3 ଦିନ, 2-3 ଥର ଯେଉଁ ଆସିଲେ କରିଦେଲେ ପୁରା ଉପରୁ ତଳ ଯାଇ ସଫା କରିଦେଉଛେ, ଡିପ୍ କ୍ଲିନ୍। ବାକି ମେନକା ମୁଁ ମିଶିକିରି ଆଉ ବାକି କରିଦେଉ, ନହେଲେ ଉପରୁ ତଳ ଯାଇନା 3 ଫ୍ଲୋର୍ ଯାକ ଜଣେ 2 ଜଣ ମେଣ୍ଟେନାନ୍ସ କରିବାଟା ପ୍ରୋବ୍ଲେମ୍ ଏକା ହେଇପାରିବନି, ହାଲିଆ ହେଇଯିବ ଜଣେ ଯଦି କିଏ କରିଗଲେ। ଭଗବାନ ଟିକେ 2-3 ଜଣ କାମ କରିଦେଲେ ମାନେ ସୁବିଧା ହେଇଯିବ, ଆଉ ମାନେ ଜଣଙ୍କୁ ଲୋଡ଼ଟା ପଡ଼ିବନି। ମେନକା ଆମର ଝାଡ଼ୁ କରିଦିଅନ୍ତି ଷ୍ଟେପ୍ସ। ତାପରେ ଏବେ ତ କାମ ଚାଲିଛି, ମୁଁ ମଧ୍ୟ ଉପରବେଳା ମୁଁ ଝାଡ଼ୁ କରିଦିଏ, କେତେବେଳେ ସେ କାର୍ପେଣ୍ଟର ମାନେ ଝାଡ଼ୁ କରିଦିଅନ୍ତି ଏମିତି। ଆଉ ମେନକା ସକାଳେ ଝାଡ଼ୁ କରିଦିଏ କେଉଁଦିନ, କିନ୍ତୁ ତାର ଟିକେ ବେଶୀ ଏପଟେ କାମ ରହିଗଲା ବୋଲେ ମୁଁ କହୁଛି ତୁ ଯା, ମୁଁ ସବୁ ସଫା କରିଦେବି ବୋଲି। ଏମିତି ହେଇକିରି ହେଲା। ଗୋଟେ ଥର କାମ ସବୁ ସରିଗଲା ପରେ ତାପରେ ଗୋଟେ ଜଣା ପଡ଼ୁଛି, ହଁ ଗୋଟେ ଥର ସଫା କରିବା। ଏବେ କ'ଣ ନା ଦିନକୁ 2-3 ଥର ଝାଟିବାକୁ ପଡ଼ୁଛି, କାମ ହେଲେ ସବୁ ଉଡ଼ୁଛି ନା ଧୂଳି ଯାକ। ତ ଏବେ ସବୁ ରୋଷେଇ ଷ୍ଟାର୍ଟ କରି ସୋରିଷ ଟିକେ ବାଟିବି, ଆଉ ସବୁ ବାସନ ସାଇଜ୍ କରି ରଖିଦେଉଛି। ଆଜି ଟିକେ ତାର କାମ ଥିଲା ତ ଲେଟ୍ରେ ଆସିଛି, ତ ସେଥିପାଇଁ ଆଉ ହେଲା। ମୁଁ ତୁ ତା କରୁଛି କାରଣ ସେ ମୋର ସାନ ହେବ, ସେଥିପାଇଁ ତାର ସାନ ସାନ ପିଲା ଯାକ। अभी सेल्फ लग गया यहाँ पे, एक एक्स्ट्रा सेल्फ दे दिया आज।
अच्छा, वो पानी नहीं मिला ना पानी।
नहीं नहीं, वो ऐसे नहीं, इससे।
वो है ग्लोब है ना पानी।
ଧୋଇଦେବା ଅଣ୍ଡା ଯାକ।
କାଇଁ ଗୋଟେ ପ୍ଲେଟ୍ ଅଛି କି କେତେ?
ଆଇଲାରି କି?
ହଁ।
ଜିନିଷ।
କି ତମେ ଦେଖିନ କି?
ମୁଁ ଦେଖିନି, ତଳକୁ ପଳେଇଲାଣି।
ହଁ ହେ।
କାଇଁ ମୁଁ ଆଉ ତଳକୁ ଯାଇନି ତ। ଏ ପ୍ଲେଟ୍ ଅଛି।
କାଇଁ ପକେଇଦବ?
କାହିଁ ରଖିଥାଅ ଜିନିଷ, କ୍ୱାର୍ଜ ତଳେ କ୍ୱାର୍ଜ ଲାଗିଯିବ ଏବେ ଆଉ।
କୋଉଟା ଏଇଟା ରଖିଦେଇକି?
ନାଇଁ ନାଇଁ, ଏଇଟା ଭାଙ୍ଗିଯିବ ଏଇଠି।
ଉପରେ ରଖିଦେଇଛି।
ହଁ, ଉପରେ, ସେ ଉପରେ ରଖିଦେଇଥା। ହଁ, ଟେବୁଲ ବାଢ଼ିବନି କ'ଣ କହିବ ନା, କରିଦେ ଏଇଟାକୁ। ଅଣ୍ଡା ସିଝା ବସେଇଦେବା। ଏ ଟିକେ ଏଇଟା ନା ଛୋଟ ପଡ଼ୁଛି, ସେଥିପାଇଁ ଆ ଉପରେ ଏ ଯେଉଁ ଛୋଟ କୁଟାଟାରେ ରଖିଲି ମୋର, ମାନେ କ'ଣ କୁଟୁଛନ୍ତି ନା ଯେଉଁ ଅଦା ଜିରା ସବୁ ରସୁଣ ସବୁ ସେ ରଖିଲି ଏଇଟା ଟିକେ, ନହେଲେ ପ୍ଲଗ୍ଟା ନା ଏଇକି ଏ ଯେଉଁ ଦେଇଛି ଏଡ଼ିକି ଟିକେ ଦେଇଛି, ଛୋଟ ହେଇଯାଉଛି, ପାଉନଥିଲା।
ହଁ, ଏମିତି ତ ବାহ କି ବୁଦ୍ଧି ଲୋ ମୋର ବୁଦ୍ଧି, ଗୋଟେ ଆୱାର୍ଡ଼ଟେ ମିଳିବା କଥା। ଏଇଟା ନ ପକେଇ ତା ଉପରେ ଏଇଟା ଜଏନ୍ କରିଦେଉଛି। ହେଲେ ଟିକେ ଗର୍ବ ନାହିଁ ମୋ ମନରେ, ଏତେ ବୁଦ୍ଧି ଥାଇକିରି ମଧ୍ୟ ମୋର ବୁଦ୍ଧି କି ମୋର କିଏ ଦିଅ ମେଡ଼ାଲ। କୁଆଡ଼େ ଗଲା ଆର? ଆକୁ ଟୋପି ପିନ୍ଧେଇଦେବା ଏବେ, ଟୋପି ପିନ୍ଧେଇବା। ତ ଜଳିଲା, ଏଗ୍ ବଏଲ୍ ହେଇଯିବ, ତାପରେ ବନେଇବା ଏଗ୍ ମସଲା। ଏଗ୍ ମସଲା, ଏଗ୍ ଭଜା, କ'ଣ ଗୋଟେ ରେସିପିଟା ଆଜି ବନେଇବି। ଆଉ କ'ଣ ହେବ ସେ ରେସିପି ଜାଣିନି, ଗୋଟେ ବନେଇବ ଗୋଟେ ରେସିପି, ଅଣ୍ଡାର ଶୁଖିଲା ବାଲା ରେସିପି, ଅଣ୍ଡା ଶୁଖା। ୟେସ୍, ଅଣ୍ଡା ଶୁଖା ବନେଇବା ଆଜି। ଆଜି ବନେଇବ ଅଣ୍ଡା ଶୁଖା। ତା ଦୋସା କରିଥିଲି ତ ଅଧା ପିଆଜ ଅଛି, ଏଇଟା ପକେଇଦେବା, ନଷ୍ଟ କରିବାନି, ବୁଝିଲେ ନା? କେଉଁ ଜିନିଷକୁ ନଷ୍ଟ କରିବାନି, ଫୁଚୁକା ହେଇଗଲେ ଅଲଗା କଥା। ଡାଲି ବସେଇଦେବି, ଭାତ ବସେଇବି, ଝଟା କାଟିବି, ଆଳୁ କାଟିବି, ମସଲା ବାଟିବି, ସୋରିଷ ବାଟିବି, ମାନେ ସୋରିଷ ମସଲା ଏକା ବାଟିବି ବୋଇଲେ ଗଲା ଗୋଟେ ଗୋଟେ କାମ ଚାଲିବ। ଆଉ ମୁଁ ଫଟାଫଟ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ହବି ଆଜି ଯିବେ ସେକେଣ୍ଡ ସିଫ୍ଟ, ତାଙ୍କର ଛୁଟି ତ ନେବେନି ଏବେ, କାରଣ ବାବୁର ବ୍ରତ ଟାଇମ୍ରେ, ମାନେ ଆର ମାସକୁ। ଦେଖୁ ଦେଖୁ କୁଆଡ଼େ ପଳେଇଲା ଦିନ ଯାକ। ଏଇଠି ଜାନୁଆରୀ ମାସ ହେଇଗଲା। ଆଜି କେତେ ତାରିଖ? ଆଜି ତ ଶୁକ୍ରବାର, ଆଜି 4 ତାରିଖ ବୋଧେ, 4 ନା 5? ଆଜି 5, ଆଜି 5 ନା? ହଁ, ଶୁକ୍ରବାର 5 ତାରିଖ। ଆଜି 5 ତାରିଖ କି ନା 4? 5 ନା 4, 5, କିଛି ଦିନରେ ଆଜି ଜଣା ତ ପଡ଼ୁନି ଆଉ, ବୁଝିଲେ? ଏଇଠି କାମ ଇଏରେ ତ ତଳେ ଆଜି ଲଗା ହେଉଛି, ସେମାନେ ଆସିଲେଣି ହେରି ମୁଁ ଜାଣିନି କୁଆଡ଼େ ଲଗେଇ ସାରିଲେଣି। ମାନେ ଚାଲିଛି, ଫିଟିଂ କାମ ଚାଲିଛି ହବ୍ ପାଇଁ ସବୁ। ହବ୍ଟା ନିଆ ହେଇଛି ନା କି ଜଣ, ମାନେ ଜଣେ ସାଙ୍ଗ କହିଥିଲେ ଆଉ ସେଇଟା କୁଆଡ଼େ ଗଲା ତମର ସେ ହବ୍ଟା ବୋଲି, ସେ ତଳୁ ଏକା ନିଆ ହେଇଛି। ଆଉ ସେଇଠି ସବୁ ଫିଟିଂ କରାହବ ତ ସବୁ କେବେଠୁ ନିଆ ହେଇଲାଣି। ଏଇଟା ଏକା ଏଇଠି ଏ ଗ୍ୟାସ୍ଟା ଏକା ଲଗେଇଦେଲି, ଏଇଟା ପାଇଁ ଠିକ୍ ଅଛି, କାରଣ ସେଇଟା ଟିକେ ଚଉଡ଼ା ତ। ଏବେ ଯାହା ବସୁଛି କ୍ୱାର୍ଟସ୍ ଚଉଡ଼ା ବାଲା ବସୁଛି ନା, ଏ ଯେଉଁ ଗ୍ରାନାଇଟ୍ଟା ଟିକେ ଛୋଟ ଅଛି, ମାନେ ଏଇ ଗ୍ୟାସ୍କୁ ଆଗ ଏମିତି ପକା ହେଉଥିଲା ସବୁ। ତ ଏଇଟା ପାଇଁ ଏଇଟା ଆଗ, ଏଇ ଚୁଲିଟା ଆଗ ଫିଟିଂ। ତ ଏଇଟା ମୋର ଆଗ ଚୁଲିଟା, ଏଇଟା ରୋଷେଇ ହେଉଛି। ତଳକୁ ସବୁ ପଳେଇଲାଣି ସବୁ, ମାନେ ଫାର୍ଷ୍ଟ ଫ୍ଲୋର୍କୁ ସବୁ ନୂଆ ହେଇ ହେଇ ଆସିବ ଆଉ ହେଲା ଆଉ ସବୁ। ତ ଆଜି ସବୁ ମଝି ଘର କାମ ଚାଲିଛି, କିଚେନରେ କ୍ୱାର୍ଟସ୍ ପକା ହେବ, ମାନେ କାଉଣ୍ଟର ଟପ୍ ପକା ହେବ, ତାପରେ ଟାଇଲ୍ସ ମଧ୍ୟ ଲାଗିବ। ଟାଇଲ୍ସ ଆଜି ତ ନାହିଁ, କାଲି ପରଦିନ ଆଡ଼କୁ ଆସିବେ ସେମାନେ ଲଗେଇବା ପାଇଁ ଆଉଥରେ। କହିବାକୁ ନାହିଁ, ସବୁ କାମ ସରିବ, ମୋ ମୁଣ୍ଡ ଟେନସନ୍ ଯିବ। ପଳେଇ ଆସିଲିଣି ଫାର୍ଷ୍ଟ ଫ୍ଲୋର୍କୁ।
वो चूल्हा का जो ये वाला बटन है ना, ये एज, हाँ, ये एज 23 में रहेगा, वहाँ से आएगा, ये आगे आएगा ये सब। ये देखिए, मैं ऐसा ऐसा किया था ऐसा, क्योंकि 1 इंच चला जाएगा या आधा इंच टाइल और
एक इंच, थोड़ा 1 इंच में कमी जाएगा।
मान लीजिए 1 इंच है तो बचेगा जो ये गिरता है ना दूध वूध मसाला साफ करने के लिए चाहिए।
2 इंच तो सर।
यहाँ रहेगा, 2 इंच उधर रहेगा।
थोड़ा सा हब से हब के लिए आगे पीछे साइड में जगह चाहिए, क्लीनिंग के लिए इजी होगा। अच्छा, आप आकर एक दिन और लगा देंगे। हाँ, ठीक है, हाँ, अच्छा।
चिमनी का जो आएगा सेंटर में, पहले वहाँ चिमनी था ना, इसको फोर कटिंग करना पड़ेगा क्या पाइप जाने के लिए?
ये वाला।
हाँ।
चिक्की से लेकर बड़ा तक फुल सस्पेन सेपरेट। हाँ, कटोरी इसको क्या बोलते हैं मन का इसको ये क्या बोलता है? कटोरी बोलते हैं हम लोग, तुम लोग क्या बोलते हो इसको? ಏನು ಹೇಳ್ತಾರೆ ನೀನು इसको? ನೀನು इसको ಏನು ಹೇಳ್ತಾರೆ? ಕಪ್ಪು.
Lunch box cup.
ಥಪ್ಪು.
ಕಪ್ಪು.
कप्पू। अच्छा, कप उसको बोलते हैं। नहीं, पूरा उल्टा बोलते हो। हम लोग कप उसको बोलते हैं, तुम उसको बोलते हो। ये एक्स्ट्रा दे देना। हाँ, ऊपर ಒಂದು ಇದೆ ना? नहीं, ಅದೇ ಒಂದು ಇಲ್ಲೇ, ಒಂದು ಅಲ್ಲೇ, ಒಂದು ಅಲ್ಲೇ ಸ್ಟೋರ್।
ಅಲ್ಲಿ.
हाँ, ಲಂಚ್ ಬಾಕ್ಸ್ ಫುಲ್ ಸೆಪರೇಟ್, ಇಲ್ಲೇ ಫುಲ್ ಥೊಪ್ಪು ಕಪ್ಪು ಫುಲ್ ಸೆಪರೇಟ್।
ಕಪ್ಪು.
हाँ, ये क्या बोलते हैं? कढ़ाई, गिन्ना, कटोरी।
ಚಿನ್ನ ಚಿನ್ನ.
ಗಿನ್ನ, ತಾಟಿಯಾ। ହଁ, ସେ ସବୁ ତାଟିଆ ଗିନା ସବୁ ଅଲଗା ରଖିଦେଲ ମା। ହଁ, ಚಿಕ್ಕ ದುಡ್ಡು ಅಮ್ಮ ದುಡ್ಡು ಚಿಕ್ಕ।
ಇಲ್ಲಿ ಆಗ್ಬೇಕು.
ಹಾಂ, ಇಲ್ಲೇ ಅಲ್ಲೇ ಸೈಡ್ನಲ್ಲಿ ಸೈಡ್ खिसका दे। हाँ, नहीं ना, आँख को नोड़ के तरह रखो। हाँ, मुझे जैसे आँख में दिखाई देगा। हाँ, वेरी गुड, वेरी गुड। ಆ ಥರ। हाँ, ओके। प्लेट कप इಲ್ಲೇ रख देना, पोछ लेना। हाँ।
बीच में लगा देंगे, जितनी जगह बचेगा वो छोटा एक जो पानी का आता है ना, मैं पहले बोल रहा था ऐसे करेंगे बोल ना, लेकिन वो पानी इसका बड़ा वाला इधर साइड में गिरेगा, इसलिए इसको बीच में लगा लेंगे।
ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି ଆପଣମାନେ, ବସୁଛି କ୍ୱାର୍ଟଜ କିଚେନରେ। ଆଉ କିଚେନର ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ହେଲା, ଏଇଟା ବିନା କିଚେନ ଅଧୁରା। ତ ଏଥର ମଧ୍ୟ ଆମେ କ୍ୱାର୍ଟଜ ହିଁ ବସେଇଲୁ। ଲାଷ୍ଟ ଟାଇମ୍ ଯେତେବେଳେ ଆମର ଆପାର୍ଟମେଣ୍ଟ ରିନୋଭେସନ୍ ହେଇଥିଲା, ସେଇଟା ତ ମଧ୍ୟ ଆମର କ୍ୱାର୍ଟଜ ବସେଇଥିଲୁ। କିନ୍ତୁ ସେ କ୍ୱାର୍ଟଜଠୁ ଏ କ୍ୱାର୍ଟଜଟା ଆଉ ଟିକେ କଷ୍ଟଲି ବାଲା ହବି ନେଇକି ଆସିଲେ, ଆହୁରି ଭଲ ଏଇଟା। ଲାଷ୍ଟ ଟାଇମ୍ ତ ଆମେ ଏଜିଏଲ୍ର ଲଗେଇଥିଲୁ କ୍ୱାର୍ଟଜ। ଏବେ ମାନେ କରି କରି ଟିକେ ଆଇଡ଼ିଆ ବି ହେଇଯାଉଛି ନା। ଏଥର ଆମେ କଲିଙ୍ଗାର କ୍ୱାର୍ଟଜ ଲଗାଉଛୁ। ଯେଉଁ ଯେଉଁ ସାଙ୍ଗମାନେ ଜାଣିବାକୁ ଇଚ୍ଛା କରୁଥିବେ, ଲାଷ୍ଟ ଟାଇମ୍ ମଧ୍ୟ ମୋତେ ପଚାରିଥିଲେ କ'ଣ ଲଗେଇଲ ହ୍ୱାଇଟ୍ କଲର୍ର ସେଇଟା ଆଉ କେମିତି କେଉଁ କମ୍ପାନୀ କ'ଣ ବୋଲି, ମୁଁ କହୁଛି ଏଇଟା କଲିଙ୍ଗାର କ୍ୱାର୍ଟଜ। ଏବେ ଯେମିତି ଆଗ ସବୁ ଥିଲା ଗ୍ରାନାଇଟ୍, ମାନେ ବହୁତ ଆଗରୁ ଥିଲା ମାର୍ବଲ, ତାପରେ ଗ୍ରାନାଇଟ୍ ଏମିତି ସବୁ କରୁଥିଲେ। ଏବେ ତ ଆଉ କ୍ୱାର୍ଟଜ ଟିକେ ବେଶୀ ଚାହିଦାରେ ଅଛି। ପ୍ରାୟ ଏବେ ଯେଉଁମାନେ ଯେଉଁମାନେ କିଚେନ୍ ବନାନ୍ତି, ଯାହାକୁ ଇଚ୍ଛା, ସେମାନେ ପ୍ରାୟ ଦେଖି କ୍ୱାର୍ଟଜ ହିଁ ବନାନ୍ତି। ଆଉ ହ୍ୱାଇଟ୍ କିଚେନ୍ଟା ମୋତେ ଖାସ୍ କରି ଭଲ ଲାଗେ। ଲାଷ୍ଟ ଟାଇମ୍ ମୁଁ ତ ହ୍ୱାଇଟ୍ କିଚେନ୍ କରିଥିଲି, ଏବେ ମଧ୍ୟ କିଚେନ୍ ମୋର ହ୍ୱାଇଟ୍ ହିଁ ଥିମ୍ ରହିବ। ଆଉ ମାନେ ନିଟ୍ ଲାଗେ, ଦେଖିବା ପାଇଁ ଭଲ ଲାଗେ, ପଜିଟିଭ୍ ଭାଇବ୍ସ ଆସେ, କ୍ଲିନ୍ ଲାଗେ ଯେତେବେଳେ ବି କିଚେନ୍କୁ ହ୍ୱାଇଟ୍ ରଖିବା। ହଁ, ମେଣ୍ଟେନାନ୍ସ ଟିକେ ଅଧିକ କରିବାକୁ ପଡ଼ିବ, ସଫାସୁତୁରା ଟିକେ ଅଧିକା କରିବାକୁ ପଡ଼ିବ, ଆଉ ଦେଖିବାକୁ କିନ୍ତୁ ଭଲ ଲାଗେ। ତ ଏଥିରେ ଏବେ ମଧ୍ୟ ହ୍ୱାଇଟ୍ କ୍ୱାର୍ଟଜ ହିଁ ବସିଲା। କିନ୍ତୁ ଏଇଟା ନା ଲାଷ୍ଟ ଟାଇମ୍ ଆମେ ପୁରା ପ୍ଲେନ୍ ହ୍ୱାଇଟ୍ ପୁରା ବସେଇଥିଲୁ। ଏବେ ଏଇଟା ଆମର କ୍ୱାର୍ଟଜରେ ଗ୍ଲିଟର ପାର୍ଟିକଲ୍ ସବୁ ରହିଛି, ଆଉ ସାଇନିଂ ବହୁତ ବଢ଼ିଆ ଆସୁଛି। ଆର ଡଟ୍ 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 ହେଇକି ସବୁ ଅଛି। ସବୁ ହେଇସାରିଲା ପରେ କିଚେନ୍ ଟୁର୍ ତ ମୁଁ ଦେବି, ସେତେବେଳେ ଆପଣମାନେ ଦେଖିପାରିବେ। ଯେଉଁମାନେ ଯେଉଁମାନେ ଜାଣିବାକୁ ଇଚ୍ଛା କରୁଥିବେ ଯେ କ'ଣ ଏଇଟା ପକେଇଲା ଦିଦି ବୋଲି, ମୁଁ କହିଦେଉଛି। ତ ଏଇଟା ହେଉଛି କଲିଙ୍ଗା ବ୍ରାଣ୍ଡର ହ୍ୱାଇଟ୍ କ୍ୱାର୍ଟଜ। ତ ଏଇଟା ହିଁ ପକା ହେଲା ହବିଙ୍କର ଆଉ ମୋର ସିଲେକ୍ସନ୍। ଏଇଟା ପୁରା ଗୋଟେ ଆମକୁ 2-3 ଘଣ୍ଟା ଲାଗିଥିଲା ସିଲେକ୍ସନ୍ କରିବା ପାଇଁ, କେଉଁ ଟାଇପ୍ର ପକଉ ବୋଲି। କ୍ୱାର୍ଟଜ ତ ବହୁତ ଭେରାଇଟିର ଅଛି, ବହୁତ କ୍ୱାଲିଟିର ଅଛି। ତ ଟିକେ ଭଲ କ୍ୱାଲିଟିର ପକେଇଲେ ଭଲ ଷ୍ଟେନ୍ ରହେନି। ତ ଫିଟିଂ ଚାଲିଛି। ତାପରେ ଏବେ ସାଇଡ଼୍ରେ ବେସିନ୍, ୱାଶ୍ ବେସିନ୍ ମଧ୍ୟ ପଳେଇ ଆସିଛି, ସେଇଟା ମଧ୍ୟ ଫିଟିଂ ହେବ। ହବ୍ ପାଇଁ ସବୁ କଟିଂ ହେବ, ଆଉ ତାର ପାଇପ୍ କନେକ୍ସନ୍ ପାଇଁ ସବୁ ହୋଲ୍ କରିବେ। ଏସବୁ ଆଜି ପୁରା କିଚେନ୍ର ଏଇ କାଉଣ୍ଟର ଟପ୍ଟା ହିଁ ପୁରା କାମ, ମାନେ ଶୁକ୍ରବାର ଦିନ ଏଇଟା ହେଇଥିଲା ପୁରା କାମ। ତ କିଚେନ୍ଟା ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋର ମାନେ ଡ୍ରିମ୍ କିଚେନ୍ଟା ବନୁଛି ନା ନାହିଁ। ହେଲା, ଏବେ ତ କାମ ଆହୁରି ବହୁତ ସାରା ଅଛି। ତାପରେ ବହୁତ ଗୁଡ଼ିଏ ସୁନ୍ଦର ପାଇପ୍ ବି ନେଇକିରି ଆସିଛି, ମୁଁ ବସେଇବି। ସେଇଟା ମୋ ମନ ମୁତାବକ ହବି ଆଣିଛନ୍ତି ଆକ୍ଚୁଆଲି। ହେଲା, ସିଲେକ୍ସନ୍ କରିକି ଦୁଇ ତିନିଟା ଆଣିଥିଲେ, ସେଥିରୁ ମୁଁ ଏଇଟା ସିଲେକ୍ସନ୍ କରିଥିଲି। ସେ ସବୁ ଲାଗିଲା ପରେ ଆପଣମାନେ ଦେଖିବେ, ଆଉ ପୁରା କିଚେନ୍ ଟୁର୍ ମଧ୍ୟ ଦେବି, ମୋର ଡ୍ରିମ୍ କିଚେନ୍ ଟୁର୍। ପୁଣି ମୁଁ ବନଉଛି ଏ କିଚେନ୍ଟାକୁ। ତ କିଚେନ୍ଟାର ଲୁକ୍ କେମିତି ଆସିବ ପୁରା ହେଇସାରିଲା ପରେ ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଏ କ୍ୱାର୍ଟଜକୁ ଲଗେଇଲା ସେମାନେ ବହୁତ ସମୟ ନେଇଥିଲେ, ପୁରା ଦେଖି ଚାହିଁକିରି ପୁରା ଲଗାଉଛନ୍ତି, କାଳେ କୁଆଡ଼େ ସାଇଡ଼୍ ଆଡ଼େ କ୍ରାକ୍ ଆସିବ, ଜଏଣ୍ଟ ପୁରା ଭଲସେ ମିଶିବ କି ନାହିଁ ହବେ ପୁରା। ସେଥିପାଇଁ ଏକା ସେକେଣ୍ଡ ସିଫ୍ଟ ପକେଇଥିଲେ ଯେ ତାଙ୍କେ ରହିଲା ସିଏ ଏକା କ୍ୱାର୍ଟଜ ଲଗେଇବେ ବୋଲି ଆଗରୁ ସେ ପ୍ଲାନ୍ କରିକିଟା ରହିଥିଲେ, କାରଣ ଏଇଠି ଏପଟ ସେପଟ ଟିକେ ହେବ ବୋଲେ ତାର ଶୋ ପୁରା ପଳେଇବ, ଆଉ ଟିକେ କଷ୍ଟଲି ବି ପଡ଼େ। ହେଲା, ସେଥିପାଇଁ ପୁରା ଦେଖି ଚାହିଁକିରି କରିବାକୁ ପଡ଼ିବ। ତାପରେ ତା ପାଇଁ ବେସିନ୍ ସେଟ୍, ତାପରେ ହବ୍ ତ ଥିଲା, ନହେଲେ କେବଳ କିଚେନ୍ କାଉଣ୍ଟର ଟପ୍ରେ ହିଁ, କିଚେନ୍ଟାରେ ହିଁ ଅଲମୋଷ୍ଟ ବହୁତ ସାରା ପଇସା ଖର୍ଚ୍ଚ ହୁଏ। ଘରର ଇଣ୍ଟେରିୟର ଯଦି କରିବେ ନା, କିଚେନ୍ରେ ହିଁ ମାନି ନିଅନ୍ତୁ ଅଧା ପଇସା କିଚେନ୍ରେ ହିଁ ପଳାଏ। ଯେ ଯେତିକି ସୁନ୍ଦର ବନେଇବାକୁ ଚାହିଁବ ସେତିକି ପଇସା ଲଗେଇବେ କିଚେନ୍ ବୋଇଲେ ସୁନ୍ଦର ଦେଖାଯିବ। ଆଉ ବାକି ଯେଉଁ ପୁରା ପାଇଲିଂ ହେଉଛି ଦେଖିପାରୁଥିବେ, ପୁରୁଣା ଯେଉଁ ୱିଣ୍ଡୋ ଥିଲା ସେ ୱିଣ୍ଡୋ ଗ୍ଲାସ୍ ଫ୍ଲାସ୍ ସବୁ କଢ଼ା ହେଇଗଲା, ନୂଆରେ ସବୁ ସ୍ଲାଇଡ଼ିଂ ଗ୍ଲାସ୍ ସବୁ ବସିବ। ନୂଆ ଲୁକ୍ ପୁରା ଆସିବାକୁ ହେଲେ ସବୁ ନୂଆ କଲେ ହିଁ ନୂଆ ଲୁକ୍ ଆସିବ। ସେଥିପାଇଁ ସବୁ ପୁରା ଭାଙ୍ଗିକି ସବୁ ନୂଆ ହିଁ ପୁରା ଅଲମୋଷ୍ଟ କରାହେଇଯାଉଛି। ହେଲା, ପୁରାପୁରି ନୂଆ ହିଁ ହେଉଛି, ପୁରୁଣା ଜିନିଷ କିଛି ବି ରଖିଲେନି ହବି, ସବୁ କାଢ଼ିଦେଲେ। ତାପରେ ସବୁ ତଳେ କାମ ଚାଲିଛି, ମୁଁ ଟିକେ ତଳେ ସବୁ ଦେଖିକି ଟିକେ ପଳେଇ ଆସିଲି। ତାପରେ ସେମାନେ ତ କାମ କରୁଛନ୍ତି, ମୁଁ ଆସିଗଲି ରୋଷେଇ କରିବି ବୋଲି। ପ୍ରଥମେ ଶିମ୍ବ ରାଇ କରିକିରି କାଢ଼ିଦେବି, ଆଉ ଡାଲି ତ ସିଝେଇକିରି କାଢ଼ି ସାରିଲିଣି, ଫୁଟେଇବି। ଶିମ୍ବ ରାଇ ପାଇଁ ତେଲ ନେଇଗଲି, ସୋରିଷ ଟିକେ ଫୁଟେଇଦେଲି। ଶିମ୍ବ ମାନେ ଝଟା। ତାପରେ ଆଳୁ ଆଉ ଶିମ୍ବକୁ ଏମିତି କାଟି ଦେଇଛି, ଆମେ ତ ଝଟା ହିଁ କହୁ। ତ ଏ ଝଟାକୁ ନା ଏମିତି ରାଇ କଲେ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଝଟା ଆସେ, ମାନେ ଗୋଟେ ଶିମ୍ବ ଯୋଉ ଆସେ ଟିକେ ମୋଟା ମୋଟା ଶିମ୍ବ ରହେ, ମାଉଁସିଆ ମାଉଁସିଆ, ତାକୁ ପୋସ୍ତ ଦେଇକିରି କଲେ ହବ, ନହେଲେ ସେମିତି ଭାଜିଲେ ବି ବାଇଗଣ ସହିତ ଭଲ ଲାଗେ। କିନ୍ତୁ ଏ ଶିମ୍ବଟାକୁ ଯୋଉଟା ଟିକେ ମଞ୍ଜି ଯାକ ଟିକେ ବଡ଼ ବଡ଼ ତାର ଥାଏ, ଏଇଟା ପୁରା ବାସ୍ନା ଲାଗେ। ତାକୁ ଏମିତି ସୋରିଷ ବଟା ଦେଇକି କଲେ, ରାଇ କଲେ ମୋତେ ଭଲ ଲାଗେ। ତ ସେଇ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ସୋରିଷ, ରସୁଣ, ଜିରା ବାଟି ଦେଇଥିଲି, ପକେଇଦେଲି। ପକେଇଲା ପରେ ଏବେ ବାସ୍ ଟିକେ ଅଳ୍ପ ଘାଣ୍ଟା ଘାଣ୍ଟି କରିକି ପାଣି ଦେଇଦେବି ସିଝିବା ପାଇଁ।
ଆଉ ସେ ରାଇ ରେଡ଼ି। ଆଉ ବହୁତ ଇଜି ରେସିପିଟା, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମର ରାଇ ବେସର ଯାହା ବି ଆପଣ କହିପାରିବେ। ଆଉ ଟମାଟୋ ଯେଉଁମାନଙ୍କୁ ପସନ୍ଦ ଟମାଟୋ ପକେଇବେ। ଆମେ ତ ମୁଁ ଯେମିତି ଆଗରୁ କହିଛି, ବେସର ଆଇଟମ୍ରେ ଟମାଟୋ ପକଉ ମାନେ ଟିକେ ପାଣିଆ ବେସର ଥିବ ବୋଲି। ଆଉ ରାଇ ଆଇଟମ୍ରେ ମୁଁ ବିଲକୁଲ ବି ଟମାଟୋ ୟୁଜ୍ କରେନି, ଆମ ଘରେ ହିଁ ୟୁଜ୍ ହୁଏନି। ତ ସେଇଟା କି ସେମିତି ହିଁ ମୁଁ ଶିଖି ଯାଇଛି, ସେମିତି ଖାଇବାର ଅଭ୍ୟାସ ହେଇଯାଇଛି। ତ ରାଇ ଆଇଟମ୍ରେ ମୁଁ କେବେ ବି ଟମାଟୋ ପକାଏନି। ଯଦି ପାଣି ପାଣିଆ ବେସର କଲି ତାହେଲେ ଟମାଟୋ ପଡ଼େ। ଏଠି ଅଣ୍ଡା ତ ସିଝି ଯାଇଥିଲା। ଅଣ୍ଡାକୁ ଏବେ ମୁଁ ଚୋପା ଛଡ଼େଇବି। ତାପରେ ଅଣ୍ଡା ପ୍ରଥମେ ଭାବୁଥିଲି ପୁରା ରୋଷ୍ଟ କରିବି ବୋଲି, ତାପରେ ଟିକେ ଭାବିଲି ନାହିଁ, ସେମି ଗ୍ରେଭି ଟିକେ ରଖିବି ବୋଲି, ଅଣ୍ଡା ମସଲା ଟାଇପ୍ର ବନେଇବା ବୋଲି। ଆଳୁ ଆଉ ସିଝେଇନି, କାରଣ ଆଳୁ ପକେଇବିନି, ବହୁତ ଗୁଡ଼ାଏ ଅଣ୍ଡା ଅଛି। ଏକାଥରକେ ମୁଁ ଦିନ ପାଇଁ ଆଉ ମାନେ ଲଞ୍ଚ ପାଇଁ ଆଉ ଡିନର୍ ପାଇଁ ଦୁଇଟା ଯାକ ପାଇଁ ରୋଷେଇ କରିଦେଉଛି, କାରଣ ଆଜି କାମ ସରୁ ସରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ମାନେ ଶୁକ୍ରବାର ଦିନ ହେଲା, କାମ ସରୁ ସରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ସବୁ ଧୁଆ ପୋଛା ଆଉ ସେମାନେ କରିଥିଲେ, ମୁଁ ମଧ୍ୟ କରିଥିଲି ଉପର ଯାକ। ତ ସେଥିପାଇଁ ମୁଁ ଆଗରୁ ପ୍ଲାନ୍ କରିକିରି ମୁଁ ସବୁ ରୋଷେଇ କରିଥିଲି ଯେ ଆଜି ରାତିରେ ବେଶୀ କାମ ରହିବ, ଆଉ କିଛି କାମ ନାହିଁ। ପୁଣି ଚା ସମସ୍ତଙ୍କ ପାଇଁ ଦୁଇଥର ଅଲରେଡ଼ି ବନା ସରିଲାଣି। ଏମିତି ହେଇକିରି ପୁରା ବିଜି ଥିଲି। ସେଥିପାଇଁ ମୁଁ କହିଲି ଆଉ ରାତି ପାଇଁ ଆଜି ଆଉ କିଛି ରୋଷେଇ ରଖିବିନି, ସବୁ ଏକାଥରକେ ରୋଷେଇ କରିଦେବି ବୋଲି ସେଥିପାଇଁ ସବୁ ଯାକ ଅଣ୍ଡା ସିଝେଇ ଦେଲି। ତାପରେ ଭାଜିକିରି ଏବେ ଲୁଣ ହଳଦୀ ଦେଇକିରି ମୁଁ ଅଣ୍ଡାକୁ ଭାଜିଦିଏ। କଲର୍ଟା ବି ଭଲ ଆସେ। ମୋତେ ଅଣ୍ଡାଟାକୁ ଏମିତି ଲୁଣ ହଳଦୀ ଦେଇକି ଭାଜିଲେ ଏକା ଭଲ ଲାଗେ, ଟିକେ ଦେଖିବା ପାଇଁ ହେଲେ ସୁନ୍ଦର ଲାଗେ ନା। ଆଉ କେଉଁ କେଉଁ ସାଙ୍ଗମାନଙ୍କର ଅଣ୍ଡାଟା ବହୁତ ପସନ୍ଦ କହିବେ। ମୋତେ ଛୁଆବେଳେ ବହୁତ ଅଣ୍ଡା ଖାଇବାକୁ ପସନ୍ଦ ଦେଉଥିଲା। ଏବେ ଅଣ୍ଡା ଖାଇବାକୁ ଏତେ ପସନ୍ଦ ଲାଗେନି, ଖାଏ କିନ୍ତୁ କେବେ କେମିତି। ଯେମିତି ଦେଖୁଥିବେ, ଆମର ଅଣ୍ଡା ରେସିପି ଟିକେ ବହୁତ କମ୍ ହିଁ ବନେ। ତ ଆଗ ନା ସାଙ୍ଗମାନେ, ଅଣ୍ଡା ଜାଗାରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ଆମେ ଯେତେବେଳେ ପିଲା ପିଲା ହେଉଥିଲୁ କିମ୍ବା ମୁଁ କଲେଜ ପଢ଼ିଲା ମଧ୍ୟ ମୋତେ ସିଝା ଅଣ୍ଡା ବହୁତ ପସନ୍ଦ ଥିବାର। ମୁଁ ସିଝା ଅଣ୍ଡା ପ୍ରାୟ 4ଟା, 5ଟା, 6ଟା ମଧ୍ୟ ଏମିତି ଖାଇଦିଏ କଲେଜ ଟାଇମ୍ରେ ହେଲା। ଏବେ ତ ଗୋଟେରୁ 2ଟା ଅଣ୍ଡା ଖାଇବାକୁ ଇଚ୍ଛା ଏକା ହଉନି। ଏବେ ସେ ଟେଷ୍ଟ ମଧ୍ୟ ଆଉ ନାହିଁ। ସବୁ ତ ଭେଜାଲ ହେଲାନି, ପନିପରିବା ହଉ, ମାଛ, ଚିକେନ, ଅଣ୍ଡା ହଉ, ଯୋଉଟା ହଉଛି ହଉ, ସବୁ ଭେଜାଲ। ତାପରେ ଅଣ୍ଡା ଭାଜିକି କାଢ଼ି ସାରିଲା ପରେ ସେମ୍ ପେନ୍ରେ ମୁଁ ପିଆଜ ଟିକେ ବହୁତ କିରି ଚପ୍ କରିଦେଇଥିଲି। ପିଆଜ କଞ୍ଚାମରିଚ ଭାଜିବାକୁ ପକେଇଦେଲି। ଏବେ ପୁରା ପିଆଜ କଞ୍ଚାମରିଚ ଭଲ ଭାବରେ ଭାଜିବାକୁ ଦେବି। ସେ ଭିତରେ ମୁଁ ଅଣ୍ଡା ଯାକୁ ଏବେ ଫାଳ ଫାଳ କରିଦେବି। ଫାଳ ଫାଳ କରିକିରି ଆଜି ଏଗ ମସଲା ବନେଇବି, ଆଉ ଗୋଟେ 2 3ଟା ଅଣ୍ଡା ଏମିତି ହିଁ ଗୋଟା ମଧ୍ୟ ବନେଇବି। ତ ତାପରେ ଏଇଠି ପିଆଜ କଞ୍ଚାମରିଚ ଭାଜି ହେଇଥିଲା, ଅଦା ରସୁଣ ବଟା ପକେଇଦେଲି। ଅଦା ରସୁଣ ଜିରା ମୁଁ ମିଶିକିରି ବାଟି ଦେଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ଗ୍ରୀନ୍ ଚିଲି ବି ପକେଇଛି, ଯେତିକି ଯିଏ ରାଗ ଖାଇବେ ସେଇ ହିସାବରେ ପକେଇବେ। ଆଉ ତାପରେ ଏବେ ଟିକେ ମସଲାଟାକୁ ଆଉ ଟିକେ ସମୟ ଭାଜିଦେବା। ପିଆଜ ସହିତ ମସଲାଟା ପୁରା ମାନେ ଅଦା ରସୁଣର ପୁରା ର ସ୍ମେଲ୍ ଗଲା ଯାଏଁ ଭାଜିବା। ତାପରେ ମୁଁ ଚିକେନ୍ ମସଲା ହବି ଆଣିଥିଲେ, ସେ ଚିକେନ୍ ମସଲା ଟିକେ ପକେଇଦେବା। ଚିକେନ୍ ମସଲା ପକାଇ ସାରିଲା ପରେ ଟିକେ ଭଲ ଭାବରେ ଆଉ ଥରେ ଭାଜିଦେବା। ତ ମସଲା ଭାଜି ହେଇସାରିଲା ପରେ ପାଣି ପକେଇଦେଲି। ତାପରେ ଅଣ୍ଡା ମଧ୍ୟ ପକେଇଦେଲି, ଅଳ୍ପ ଆଗ ପାଣି ଦେଇଛି। ତାପରେ ଧନିଆ ପତ୍ର ପୁରା ଉପରେ ପକେଇଦେବା। ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ ଏଥିରେ। ତାପରେ ବି ଟିକେ ସମୟ ଫୁଟିବାକୁ ଦେବା। ଅଣ୍ଡାଟାରେ ପୁରା ମସଲା ପାଣିଟା ପୁରା ଭେଦିଲା ଯାଇ ଫୁଟେଇବା। ତାପରେ ବନ୍ଦ କରିଦେବା। ଆଉ ଗୋଟେ 4-5 ମିନିଟ୍ ଫୁଟେଇ ଦେଲେ ହେଇଗଲା। ଆଉ ଡାଲି ବି ସିଝେଇକି ରଖିଦେଇଛି ଏଇଠି, ଏବେ ଫୁଟେଇଦେବି ଡାଲିଟା ମଧ୍ୟ। ଆଉ ଦେଖନ୍ତୁ, ଏଇଠି ଅଣ୍ଡା ମସଲା ରେଡ଼ି ଆମର ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଲାଗୁଥିଲା ଅଣ୍ଡା ମସଲାଟା। ଚାଲନ୍ତୁ, ଆଜିର ବ୍ଲଗ୍ ମଧ୍ୟ ଏଇଠି ଅଣ୍ଡା ରେସିପି ସହିତ ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ହେଲା। Lots of love.